ବାରଙ୍ଗ ବ୍ଲକ ଅନ୍ତର୍ଗତ ଖଲରଧା ମୌଜାସ୍ଥିତ ନଦୀକୂଳ ଶନିଘାଟ ପାର୍ଶ୍ୱରେ ବିରାଜିତ ସନିଶ୍ଚର ମହାଗ୍ରହଙ୍କ ସପ୍ତଦଶମ ବାର୍ଷିକ ଯଜ୍ଞ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଯଜ୍ଞ ଉତ୍ସବ 3 ଦିନ ଧରି ପାଳନ ଅବସରରେ ପ୍ରଥମ ଦିନ ଶୁଭ ଅଧିବାସ ଓ ଜଳଯାତ୍ରା ଦିବା 3 ଘଟିକାରୁ ଆରମ୍ଭ ହୋଇ ଦ୍ୱିତୀୟ ଦିନ ପ୍ରବଚକ ସନ୍ତୋଷ ସାହୁଙ୍କ ଦ୍ୱାରା ସନ୍ଧ୍ୟା ସମୟରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ତୃତୀୟ ଦିନ ପ୍ରାତଃ 4 ଘଟିକା ଠାରୁ ସକାଳ 9 ଘଟିକା ପର୍ଯ୍ୟନ୍ତ ଜଳାଭିଷେକ, ଶନି ଶିଳାରେ ଜଳଲାଗି କରାଯାଇଥିଲା। ଶନିଦେବଙ୍କ ଦିନ ତମାମ ସମସ୍ତ ନୀତିକାନ୍ତି ପୂଜା ଅର୍ଚ୍ଚନା ପରେ ସନ୍ଧ୍ୟାରେ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇ ପରେ ସାଇନାଥ ଭଜନ ସନ୍ଧ୍ୟା ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। 3 ଦିନ ବ୍ୟାପୀ ଶନିଦେବଙ୍କ ମହାବିଶ୍ୱ ଶାନ୍ତି ଯଜ୍ଞକୁ ପରିଚାଳନା କମିଟିର ସଦସ୍ୟଙ୍କ ସହ ଗ୍ରାମବାସୀମାନେ ସହଯୋଗ କରିଥିଲେ। ଅନୁଷ୍ଠିତ ହୋଇଥିବା 3 ଦିନ ଧରି ଯଜ୍ଞ ଉତ୍ସବ ଦ୍ୱାରା ଗ୍ରାମଟି ଉତ୍ସବମୁଖର ହୋଇଉଠିଥିଲା। ପ୍ରତ୍ୟହ ସନ୍ଧ୍ୟାରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଆନନ୍ଦ ବଜାରର ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। କଟକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ଜୟ।